କନ୍ଧମାଳ ଗସ୍ତରେ ଯାଇ ମାଓ ମୁକାବିଲାର ସମୀକ୍ଷା କରିଛନ୍ତି ପୁଲିସ ମହାନିର୍ଦ୍ଦେଶକ YV Khurania. ତାଙ୍କ ସହିତ ଏକ ଉଚ୍ଚସ୍ତରୀୟ ବରିଷ୍ଠ ପୁଲିସ ଅଧିକାରୀ ଦଳ ମଧ୍ୟ ରହିଛନ୍ତି। IG operation Jayanarayan Pankaj, SIW DIG Kanwar Vishal Singh, ଦକ୍ଷିଣାଞ୍ଚଳ range DIG ସାର୍ଥକ ଷଡ଼ଙ୍ଗୀ, ବୌଦ୍ଧ, ବଲାଙ୍ଗୀର ଏବଂ କନ୍ଧମାଳ ଏସ୍ପି ତାଙ୍କ ସହିତ ରହିଛନ୍ତି। ଗତକାଲି ଡିଜିପି ଖୁରାନିଆ ଏବଂ ସମସ୍ତ ଅଧିକାରୀ ଫୁଲବାଣୀରେ ପହଞ୍ଚି ରିଜର୍ଭ ଅଫିସରେ ପ୍ରଥମେ ଆଲୋଚନା କରିଥିଲେ। ଏହାପରେ ଜିଲ୍ଲାର ମାଓପ୍ରବଣ ଅଞ୍ଚଳ ଏବଂ କ୍ୟାମ୍ପ ଗସ୍ତ କରିଥିଲେ। ବାଲିଗୁଡ଼ା ଥାନା ଅଞ୍ଚଳର ବାରଖମ୍ବା, ଖାମନଖୋଲ, ସୁଡ୍ରା ଏବଂ ଫିରିଙ୍ଗିଆ ଥାନା ଅଞ୍ଚଳ ଓ ଗୋଛାପଡ଼ା ପ୍ରଭୃତି କେନ୍ଦ୍ରୀୟ ପୋଲିସ ବଳର କ୍ୟାମ୍ପ ପରିଦର୍ଶନ କରି ସିଆର୍ପିଏଫ୍, ବିଏସ୍ଏଫ୍ ଉଚ୍ଚ ଅଧିକାରୀଙ୍କ ସହିତ ମାଓ ମୁକାବିଲା ନେଇ ସମୀକ୍ଷା କରିଛନ୍ତି। ମାଓ ମୁକାବିଲା ସହିତ ଜିଲ୍ଲାରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଏବଂ ଗଞ୍ଜେଇ କାରବାର ବାବଦରେ ମଧ୍ୟ ସମୀକ୍ଷା କରିଛନ୍ତି ଡିଜିପି।
ଡିଜି ହିସାବରେ ଦାୟିତ୍ୱ ଗ୍ରହଣ କଲା ପରେ ଏଇଟା ମୋର ପ୍ରଥମ ଭିଜିଟ୍ ହେଉଛି କନ୍ଧମାଳ ଜିଲ୍ଲାର। ତ ବେସିକାଲି ଏଇଟା ହେଉଛି ଫ୍ୟାମିଲାରାଇଜେସନ୍ ଭିଜିଟ୍। ଜିଲ୍ଲାର କ'ଣ ସବୁ ଚ୍ୟାଲେଞ୍ଜେସ୍ ଅଛି ସେ ବିଷୟରେ ମୁଁ ଜାନକାରୀ ହାସିଲ କରିଛି, କ'ଣ କ'ଣ ସେମାନଙ୍କର ଅଭାବ ରହିଛି ସେ ବିଷୟରେ ଜାନକାରୀ ହାସିଲ କରିଛି, ନକ୍ସଲ ଫ୍ରଣ୍ଟରେ କେମିତି ଅପରେସନ୍ ଚାଲିଛି और ତାକୁ ଆମେ और କେମିତି ତ୍ୱରିତ କରିପାରିବା ସେ ବିଷୟରେ ଆଲୋଚନା ହେଇଛି।